ଶେରଗଡ଼ ତାଳୁକା ବିଶ୍ୱକର୍ମା ସମାଜ ପକ୍ଷରୁ ଶ୍ରୀ ସୁରେନ୍ଦ୍ର ମହାରଣାଙ୍କ ସଭାପତିତ୍ୱରେ ଧବଳପୁର ସ୍ଥିତ ଶ୍ରୀ ଶ୍ରୀ ବଳେଶ୍ୱର ମନ୍ଦିର ପୀଠଠାରେ 39ତମ ବିଶ୍ୱକର୍ମା ପୂଜା ଓ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସମାଜର ସର୍ବସାଧାରଣ ବ୍ୟକ୍ତି ଉପସ୍ଥିତ ହୋଇ ପୂଜା କାର୍ଯ୍ୟକୁ ବହୁ ଆଡମ୍ବର ସହ ପାଳନ କରିବା ସଙ୍ଗେ ସଙ୍ଗେ ସଭା କାର୍ଯ୍ୟ ମଧ୍ୟ ଆରମ୍ଭ କରି 18 ଜଣ ସଭ୍ୟଙ୍କୁ ନୂତନ କର୍ମକର୍ତ୍ତା ରୂପେ ଚୟନ କରାଯାଇଛି। ନୂତନ କର୍ମକର୍ତ୍ତା ମଧ୍ୟରେ ସଭାପତି ରୂପେ ଉପେନ୍ଦ୍ର ମହାରଣା ତାକରଡ଼ା, ଉପସଭାପତି ରାଜେନ୍ଦ୍ର ମହାରଣା, ସମ୍ପାଦକ ବାଇନାଥ ମହାରଣା ଓ କୈଳାସ ମହାରଣା ବାକିଲିକଣା, କୋଷାଧ୍ୟକ୍ଷ ସତ୍ୟବାଦୀ ମହାରଣା ବଡ଼ଗଡ଼, ମୁଖ୍ୟ ଉପଦେଷ୍ଟା ରୂପେ ସୁରେନ୍ଦ୍ର ମହାରଣା ଶେରଗଡ଼, ରାମଚନ୍ଦ୍ର ମହାରଣା ତାକରଡ଼ା, କାଳିଚରଣ ମହାରଣା ରାମଗିରି, ସୁରେନ୍ଦ୍ର ମହାରଣା ଷୋଳଶଳାଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଛି। ସମାଜର ଚାରି ମୁଠା ନିମନ୍ତେ ମଧ୍ୟ ଚାରିଜଣ ସଭ୍ୟଙ୍କୁ ନୂତନ କର୍ମକର୍ତ୍ତା ରୂପେ ଚୟନ କରାଯାଇଛି। ଚାରୋଟି ମୁଠା ମଧ୍ୟରୁ ରାମଚଣ୍ଡୀ ମୁଠା ନିମନ୍ତେ ମିଟିକ ମହାରଣା ପଦ୍ମପୁର, ଲଙ୍ଗଳେଶ୍ୱର ମୁଠା ନିମନ୍ତେ ପଞ୍ଚାନନ ମହାରଣା ଧବଳପୁର, ନାଥେଶ୍ୱର ମୁଠା ନିମନ୍ତେ ପୀତବାସ ମହାରଣା ସେରେଙ୍କୁଡ଼ା ଓ ସ୍ୱପ୍ନେଶ୍ୱର ମୁଠା ନିମନ୍ତେ ଉଦ୍ଧବ ମହାରଣାଙ୍କୁ ଗୋବିନ୍ଦପୁର ଚୟନ କରାଯାଇଛି। ପରିଶେଷରେ ଶେରଗଡ଼ ମିଡିଆ ହାଉସର ସଭାପତି ଅଖିଳ କୁମାର ପଟ୍ଟନାୟକଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରାଯାଇଥିଲା।
ମୁଁ ସୁରେନ୍ଦ୍ର ମହାରଣା, ପୂର୍ବତନ ଶେରଗଡ଼ ତାଲୁକା ସଭାପତି, ବର୍ତ୍ତମାନ ଆଜିର ଏ ବୈଠକର ସଭାପତି। ବର୍ତ୍ତମାନ ସମାଜର କେତେକ ନିୟମ ପରିବର୍ତ୍ତନ ସାଙ୍ଗକୁ ନୂତନ କମିଟି ଲୋକଙ୍କର ଆଭିମୁଖ୍ୟକୁ ନେଇ ପରିବର୍ତ୍ତନ କରିବାକୁ ବାଧ୍ୟ ହେବା ଯୋଗୁଁ ଆମେ କେନ୍ଦ୍ରୀୟ କମିଟି ସହାୟତାରେ ଆମର ତାଲୁକାର ପୁନରପି ଆମର ସଂଗଠନ ଗଢ଼ିବା ପାଇଁ ଆମେ ଇଚ୍ଛା କରି ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲୁ ଏବଂ ତାହା ସାଫଲ୍ୟ ହେବାରୁ ଆମେ ସେମାନଙ୍କୁ ଧନ୍ୟବାଦ ଜଣାଉଛୁ। କମିଟି ସାମୂହିକ ଗ୍ରାମ୍ୟ ମୁଠା ଥିଲା, ଅବଶ୍ୟ ମୋ ନଜରରେ ନାହିଁ, କିନ୍ତୁ 7ଟା ଗାଁ ଥିଲା। 15 ଜଣ କମିଟି ମେମ୍ବରକୁ ନେଇ ଆମର ଇଏ ସାଙ୍ଗଠନିକ ଇଏ ଛୋଟିଆ ତାଲୁକା ଯୋଗୁଁ ଏତିକିରେ ସୀମିତ ରଖାହେଇଛି।
ଆଜ୍ଞା, ମୋ ନାଁ ଅଭିରାମ ମହାରଣା। ମୋର ଗାଁ ହେଉଛି ଗୁରୁଣ୍ଠି। ମୁଁ ମହୁରୀ ତାଲୁକା ଗ୍ରାମାଞ୍ଚଳର କାର୍ଯ୍ୟକାରୀ ସଭାପତି ଅଛି ଏବଂ 34 ତାଲୁକା ଦକ୍ଷିଣ ଓଡ଼ିଶା ବିଶ୍ୱକର୍ମା ସମାଜର ମଧ୍ୟ କାର୍ଯ୍ୟକାରୀ ସଭାପତି ଅଛି। ଆଉ ଦକ୍ଷିଣ ଓଡ଼ିଶା ବିଶ୍ୱକର୍ମା ସମାଜକୁ ସୁଚାରୁ ରୂପରେ ଆଜକୁ 5 ବର୍ଷ ହେଲା ପରିଚାଳନା କରି ମୌଳିକ ନିୟମ ନୀତି ଅନୁଯାୟୀ ସବୁ ପରିଚାଳନା କରୁଛୁ। ଆଉ ଆଗକୁ ମଧ୍ୟ ଏ ପ୍ରକାର ଆମର ଚାଲିଚଳନ ସବୁଯାକ ରହିଛି ଆଉ ରହିବ। ଆଜିର ଅଧିବେଶନ ଯେଉଁ ଶେରଗଡ଼ ତାଲୁକାର ଅଧିବେଶନ ହେଲା, 5 ବର୍ଷ ତଳେ ତାଙ୍କର କମିଟି ଚୟନ ହୋଇଥିଲା, ତାଙ୍କର 5 ବର୍ଷ କାଳ ପୂର୍ଣ୍ଣ ହୋଇସାରିଥିଲା। ଏଣୁ ଆଜି ପୁଣି ନୂତନ କମିଟି ଗଠନ କରି ପରିଚାଳନା ପାଇଁ ଶପଥ ଗ୍ରହଣ କରାଗଲା। ଏଣୁ କେନ୍ଦ୍ର କମିଟି ବା କେତେକ ତାଲୁକାର ସଭାପତି ଓ ସେକ୍ରେଟାରୀ ଡାକିକି ଏ ସ୍ଥିର କମିଟି ସ୍ଥିର କରାଗଲା।
ମୋର ଗାଁ ଟାକରଡ଼ା ଗ୍ରାମ, ଶେରଗଡ଼ ତାଲୁକା ଟାକରଡ଼ା ଗାଁରେ ମୋର ଘର। ମୁଁ ଶେରଗଡ଼ ତାଲୁକାର ଆଗେ ଥିଲି ସଭାପତି, ବର୍ତ୍ତମାନ ନୂଆ ସଭାପତି ଚୟନ କରାଗଲା। କେନ୍ଦ୍ରବଡ଼ି ମାଧ୍ୟମରେ, ଆମର ବଡ଼ଖେମୁଣ୍ଡି ତାଲୁକା କମିଟି ମାଧ୍ୟମରେ ସେମାନଙ୍କୁ ନିମନ୍ତ୍ରଣ କରାହେଇଥିଲା। ସେମାନେ ଆସି ଆମର ନୂଆ କମିଟି ଗଠନ କଲେ। ଯେହେତୁ 5 ବର୍ଷ ତଳେ ଆମର କମିଟି ଭାଙ୍ଗି ଯାଇଥିଲା କୋଭିଡ଼ ଯୋଗୁଁ, ଜବରଦସ୍ତି 2 ବର୍ଷ ଆମେ ସେଭଳି ଚଳେଇ ନେଇଥିଲୁ। ଏବେ 5 ବର୍ଷ ସମ୍ପୂର୍ଣ୍ଣ, ଏଇ 7 ବର୍ଷରେ ନୂଆ କମିଟି ଆମେ ଗଠନ କଲୁ। କେନ୍ଦ୍ରବଡ଼ି ମିଡ଼ିଆ ତରଫରୁ ଏଇଟା ମୁଁ ଧନ୍ୟବାଦ। ଏଇଟା ତ ବହୁତ ଖୁସି, ଖୁସିରେ ସୀମା କହିଲେ ନ ସରେ। ଯେହେତୁ ଆମ ଅମଳରେ, ଆମ ତରଫରେ, ଆମର ରାଜଶ୍ରୀ ମହୋଦୟ, ଆମର ପୁରାତନ ସଭାପତି ମହୋଦୟ ତରଫରେ ଆମେ ଗୋଟେ କୋଠ ଘର କରିବାକୁ ଯାଉଥିଲୁ। କୋଠ ଘରଟା ବର୍ତ୍ତମାନ ଆମର ଅଧୁରା ହେଇକିରି ପଡ଼ି ରହିଛି। ଏ ଭଗବାନଙ୍କର ବିଶ୍ୱକର୍ମା ଠାକୁର କରନ୍ତି। ଏ ବର୍ଷ ଆମେ ସେମିତି ଏ 5 ବର୍ଷ ଭିତରେ ସମ୍ପୂର୍ଣ୍ଣ କରିକିରି ଆମ ଗହଣରେ ଆମେ ସମ୍ପୂର୍ଣ୍ଣ କରିବାକୁ ଆମେ ବହୁତ କୋସିସ କରୁ ଆଉ ବହୁତ ଆରେ ଇଚ୍ଛା ପ୍ରକଟ କରୁଛୁ।
ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ବାପୁନି ସେଠୀଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।